ଯିଏ ଏକମାତ୍ର ମୃଦୁଶୀଳ ଓ ନମ୍ରଚିତ, ସେହି ମହାନ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ମହିମା ହଉ ଏବଂ ତାଙ୍କରି ଗୌରବ ହଉ। ଆସନ୍ତୁ ମୋ ପ୍ରିୟ ଉପାସକ ମଣ୍ଡଳୀ, ଖ୍ରୀଷ୍ଟଙ୍କ ରକ୍ତରେ କ୍ରୀତ ଭକ୍ତ ଦାସ ଦାସୀ ଏବଂ ଏହି ଦିନ ଦାସର ସ୍ୱର ଶ୍ରବଣ କରୁଥିବା ମୋ ପ୍ରିୟ ଶ୍ରୋତା ବନ୍ଧୁ, ପୁନର୍ବାର ପ୍ରଭୁ ଆମ୍ଭମାନଙ୍କୁ ତାଙ୍କରି ବିବିଧ ଦୟା ଏବଂ କରୁଣାରେ ଆଜିର ଏହି ସୁବର୍ଣ୍ଣ ଅବକାଶ ଏବଂ ସୁଯୋଗରେ ପରମେଶ୍ୱରଙ୍କର ବାକ୍ୟ କିଛି ଧ୍ୟାନ କରିବା ପାଇଁ, ଆଲୋଚନା କରିବା ପାଇଁ ଏବଂ ତାଙ୍କରି ସେହି ମଧୁମୟ ରବ ଶ୍ରବଣ କରିବା ପାଇଁ ଅନୁଗ୍ରହ କରିଅଛନ୍ତି। ପ୍ରିୟ ପ୍ରଭୁଙ୍କର ଲୋକମାନେ, ଆଜି ମୁଁ ଆପଣମାନଙ୍କ ସହିତ କିଛି ବାକ୍ୟ ଧ୍ୟାନ କରିବା ପାଇଁ ଚାହେଁ। ଆଜିର ଆଲୋଚ୍ୟ ପ୍ରସଙ୍ଗ ବା ନିରୂପିତ ପ୍ରସଙ୍ଗ ନମ୍ରତାର ଆଶୀର୍ବାଦ। ଆଜିର ଆଲୋଚ୍ୟ ପ୍ରସଙ୍ଗ ନମ୍ରତାର ଆଶୀର୍ବାଦ। ପ୍ରିୟ ପ୍ରଭୁଙ୍କର ଲୋକମାନେ, ପ୍ରିୟ ଉପାସକ ମଣ୍ଡଳୀ, ପ୍ରିୟ ବନ୍ଧୁଗଣ, ଆମ୍ଭେମାନେ ଅତି ସୁସ୍ପଷ୍ଟ ଭାବରେ ଜାଣିଅଛୁ, ପ୍ରଭୁ ଯୀଶୁ ଖ୍ରୀଷ୍ଟ ନିଜେ ନମ୍ରତାର ସର୍ବଶ୍ରେଷ୍ଠ ଦୃଷ୍ଟାନ୍ତ ଅଟନ୍ତି। ଆମ୍ଭେମାନେ ମନେ ରଖିବା ଦରକାର। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆପଣମାନଙ୍କୁ ସ୍ମରଣ କରିଦେବା ପାଇଁ ଚାହେଁ, ଯୀଶୁ ଆମ୍ଭମାନଙ୍କୁ ନମ୍ରତାର ଏକ ଆଦର୍ଶ ପ୍ରଦାନ କରିଅଛନ୍ତି ଏବଂ ସେ କହିଅଛନ୍ତି, "ମୋ ନିକଟରୁ ଶିଖ, କାରଣ ମୁଁ ମୃଦୁଶୀଳ ଓ ନମ୍ରଚିତ।" ପ୍ରିୟ ପ୍ରଭୁଙ୍କ ଲୋକମାନେ, ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ନିଶ୍ଚିତ ଭାବରେ ଏହି ଶେଷ ଦିନମାନଙ୍କ ସମୟରେ ଆମ୍ଭେମାନେ ଏହି ନମ୍ରତାର ଆଶୀର୍ବାଦ, ଏହି ପ୍ରସଙ୍ଗ ଶୁଣି ନିଜର ଜୀବନକୁ ନମ୍ର କରି ପ୍ରଭୁଙ୍କ ରାଜ୍ୟ ପାଇଁ ଆମ୍ଭେମାନେ ପ୍ରସ୍ତୁତ ହେବା ଦରକାର। ମୁଁ ଆପଣମାନଙ୍କୁ ଇଣ୍ଟ୍ରୋଡକ୍ସନ୍ ମାଧ୍ୟମରେ, ଉପକ୍ରମ ମାଧ୍ୟମରେ କିଛି କଥା କହି ଆଜିର ପ୍ରସଙ୍ଗ ମଧ୍ୟକୁ କଢ଼ାଇ ନେବା ପାଇଁ ଚାହେଁ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆମ୍ଭେମାନେ ଯଦି ଆଲୋଚନା କରିବା, ତେବେ ନମ୍ର ମାନେ କ'ଣ? ନମ୍ର ମାନେ କ'ଣ? ନମ୍ର ମାନେ ମୁଁ କହିବା ପାଇଁ ଚାହେଁ, ପ୍ରିୟ ପ୍ରଭୁଙ୍କ ଲୋକମାନେ, ନତ, ବିନୀତ, ଧୀର, ଶାନ୍ତ, ମୃଦୁଶୀଳ, ଆଜ୍ଞାନୁବର୍ତ୍ତିତା, ଗର୍ବହୀନ, ଯାହାକୁ ଆମ୍ଭେମାନେ not proud ବୋଲି କହିଥାଉ, ଏବଂ ନିଜକୁ କ୍ଷୁଦ୍ର ମନେ କରିବା, ଏହା ନମ୍ର ଅଟେ ପ୍ରିୟ ପ୍ରଭୁଙ୍କ ଲୋକମାନେ। ତେବେ ମୁଁ ଏହା କହିବା ପାଇଁ ଚାହେଁ, ନମ୍ରର ଆଶୀର୍ବାଦ ବହୁତ ଅଛି। ସେଥିପାଇଁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ନିଜେ ତାଙ୍କରି ପାର୍ବତ୍ୟ ଉପଦେଶ ବାଣୀରେ ନମ୍ର ହେବା ପାଇଁ ଶିକ୍ଷା ଦେଇଥିଲେ, ଯାହା ମାଥ୍ୟୁ ପୁସ୍ତକ 5 ପର୍ବର 3 ପଦରେ ଏବଂ 5 ପଦରେ ଆମ୍ଭେମାନେ ଦେଖିବାକୁ ପାଉ। ମାଥ୍ୟୁ ପୁସ୍ତକ 23 ପର୍ବର 12 ପଦରେ ଏବଂ ଲୁକ ପୁସ୍ତକ 18 ପର୍ବର 14 ପଦରେ ଆମ୍ଭେମାନେ ଦେଖିବାକୁ ପାଉ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ପ୍ରେରିତ ପାଉଲ, ପ୍ରଭୁଙ୍କର ଦାସ ପାଉଲ ମଧ୍ୟ ନମ୍ର ହେବା ପାଇଁ ଶିକ୍ଷା ଦେଇଅଛନ୍ତି ପ୍ରିୟ ପ୍ରଭୁଙ୍କ ଲୋକମାନେ, ଯାହା ରୋମୀୟ ପୁସ୍ତକ 12 ପର୍ବର 10 ପଦରେ, ଫିଲିପିୟ ପୁସ୍ତକ 2 ପର୍ବର 3 ପଦରେ ଏବଂ ଏଫିସୀୟ ପୁସ୍ତକ 4 ପର୍ବର 2 ପଦରେ ଆମ୍ଭେମାନେ ଦେଖିବାକୁ ପାଇଥାଉ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ନମ୍ରର ଆଶୀର୍ବାଦ ବହୁତ ରହିଅଛି। ସେଥିପାଇଁ ପିତର ମଧ୍ୟ ତାଙ୍କରି ପ୍ରଥମ ପତ୍ରରେ ସେ ଉଲ୍ଲେଖ କଲେ, ପ୍ରଥମ ପିତର 5 ପର୍ବର 5 ଏବଂ 6 ପଦରେ। ପ୍ରିୟ ବନ୍ଧୁଗଣ, ମୁଁ କହିବା ପାଇଁ ଚାହେଁ, ପ୍ରଥମ ପିତର 3 ପର୍ବର 8 ପଦରେ ପିତର ଲେଖନ୍ତି। ଜାକୁବ ମଧ୍ୟ ଲେଖିଲେ ପ୍ରିୟ ପ୍ରଭୁଙ୍କ ଲୋକମାନେ, ଜାକୁବ 4 ପର୍ବର 10 ପଦ ଏବଂ ଜାକୁବ 3 ପର୍ବର 13 ପଦ। ଏଇ ସମସ୍ତ ରେଫରେନ୍ସ ବା ବାକ୍ୟ ଆମ୍ଭମାନଙ୍କୁ ଶିକ୍ଷା ଦିଏ, ଆମ୍ଭେମାନେ ନମ୍ରଚିତ ହେବା ପାଇଁ, ନମ୍ର ହେବା ପାଇଁ। ତେବେ ଆସନ୍ତୁ ପ୍ରିୟ ପ୍ରଭୁଙ୍କ ଲୋକମାନେ, ମୁଁ ଆପଣମାନଙ୍କୁ ନମ୍ରତାର ଆଶୀର୍ବାଦ, ଅର୍ଥାତ୍ ନମ୍ର ଯଦି ଆମ୍ଭେମାନେ ହେବା ତେବେ କ'ଣ କ'ଣ ଆଶିଷ ବା ଆଶୀର୍ବାଦ ଆମ୍ଭେମାନେ ପାଇବା, ଏ ବିଷୟରେ ଅଳ୍ପ କେତୋଟି ଆପଣମାନଙ୍କୁ ସ୍ମରଣ କରାଇବା ପାଇଁ ଚାହେଁ। ତେବେ ନମ୍ରତାର ଆଶୀର୍ବାଦର କେତୋଟି ପଏଣ୍ଟ ଆପଣମାନଙ୍କ ସମ୍ମୁଖରେ ରଖିବା ପୂର୍ବରୁ ମୁଁ ଆପଣମାନଙ୍କୁ ଅଳ୍ପ କିଛି କଥା କହି ଆଗକୁ କଢ଼େଇ ନେବା ପାଇଁ ଚାହେଁ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ନମ୍ର ଏକ ସ୍ୱାଭାବିକ ଗୁଣ ନୁହେଁ, ଏହା ଏକ ଆତ୍ମିକ ଗୁଣ ଅଟେ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ଅନେକ ଅଛନ୍ତି ଶାରୀରିକ ଭାବରେ, ଜାଗତିକ ଭାବରେ ନମ୍ର ହେବା ଅର୍ଥ ଦୁର୍ବଳ, ଲଜ୍ଜାଶୀଳ, ଭୀତ ହେବା, ଏସବୁ ସେମାନେ ଭାବିଥାନ୍ତି। କିନ୍ତୁ ମୁଁ ପ୍ରଭୁଙ୍କର କ୍ଷୁଦ୍ର ଦାସ ଭାବରେ ଆପଣମାନଙ୍କ କତିରେ ନିଜକୁ ନମ୍ର କରି କହିବା ପାଇଁ ଚାହେଁ, ପ୍ରିୟ ପ୍ରଭୁଙ୍କ ଲୋକମାନେ, ଜଣେ ବାସ୍ତବ ନମ୍ରଶୀଳ ବ୍ୟକ୍ତି ପ୍ରଭୁଙ୍କ ଠାରେ ଆତ୍ମିକ ଭାବେ ଶକ୍ତିଶାଳୀ ଅଟନ୍ତି। ଜଣେ ବାସ୍ତବ ନମ୍ରଶୀଳ ବ୍ୟକ୍ତି ପ୍ରଭୁଙ୍କ ଠାରେ ଆତ୍ମିକ ଭାବେ ଶକ୍ତିଶାଳୀ ଅଟନ୍ତି। ପ୍ରିୟ ପ୍ରଭୁଙ୍କ ଲୋକମାନେ, ସେଥିପାଇଁ ଆସନ୍ତୁ ପ୍ରିୟ ବନ୍ଧୁଗଣ, ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆମ୍ଭେମାନେ ଜଗତକୁ ଅନାଇବା ନାହିଁ, ଜଗତକୁ ଦେଖିବା ନାହିଁ, ଜଗତର ମତାନୁଯାୟୀ ଆମ୍ଭେମାନେ ଆପଣାର ଜୀବନକୁ ଅହଙ୍କାରରେ ନଷ୍ଟ କରିବା ନାହିଁ, କିନ୍ତୁ ନମ୍ର ହେଇ ନମ୍ରତାର ଆଶୀର୍ବାଦର ସମସ୍ତ ଆଶୀର୍ବାଦ ପାଇବା ପାଇଁ ଚେଷ୍ଟା କରୁ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ପ୍ରଭୁଙ୍କର କ୍ଷୁଦ୍ର ଦାସ ଭାବରେ ଆପଣମାନଙ୍କ କତିରେ ମୁଁ କହିବା ପାଇଁ ଚାହେଁ, ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆମ୍ଭେମାନେ ଜାଣୁ, ଆମ୍ଭେମାନେ ଜ୍ଞାତ ଅଟୁ, ଆମ୍ଭମାନଙ୍କର ଖ୍ରୀଷ୍ଟୀୟ ଜୀବନ ଯାତ୍ରାରେ ଆମ୍ଭେମାନେ କେତେକ ନମ୍ର ହେଇନଥାଉ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ପ୍ରିୟ ପ୍ରଭୁଙ୍କ ଲୋକମାନେ, ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ଯେଉଁ ମଣ୍ଡଳୀ, ଯେଉଁ ସମାଜ ଏବଂ ଯେଉଁ ପରିବାରରେ ନମ୍ର ସ୍ୱଭାବ, ନମ୍ର ପ୍ରକୃତି ଦେଖାଯାଉ ନାହିଁ ଏବଂ କେତେକ ଲୋକ ଅନ୍ୟମାନଙ୍କ ଅପେକ୍ଷା ନିଜ ନିଜକୁ ଅଧିକ ଉତ୍ତମ କିମ୍ବା ଅଧିକ ଯୋଗ୍ୟ ବୋଲି ଭାବନ୍ତି, ସେହି ମଣ୍ଡଳୀରେ, ସେହି ସମାଜରେ, ସେହି ପରିବାରରେ ସହଯୋଗ ନାହିଁ ଏବଂ ସେହି ମଣ୍ଡଳୀ, ସେହି ସମାଜ, ସେହି ପରିବାରରେ ମନରେ ଏକତା କେବେ ବି ରହିପାରିବ ନାହିଁ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ସେଥିପାଇଁ ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ପ୍ରିୟ ବନ୍ଧୁ, ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆମ୍ଭମାନଙ୍କର ଏକତାକୁ ଯଦି ଆମ୍ଭେମାନେ ରକ୍ଷା କରିବା ନିମନ୍ତେ ଆମ୍ଭେମାନେ ଯେଉଁ ଅତି ବିଶେଷ ଗୁଣ ଆବଶ୍ୟକ କରୁ, ତାହା ହେଉଛି ନମ୍ରତା, ତାହା ହେଉଛି ନମ୍ର ଗୁଣ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ମୁଁ କହିବା ପାଇଁ ଚାହେଁ, ପ୍ରିୟ ବନ୍ଧୁଗଣ, ବେଳେବେଳେ ଆମ୍ଭେମାନେ ଦେଖିବାକୁ ପାଇଥାଉ, ଜାଣିଥାଉ, ଯେତେବେଳେ ଅନେକ ମଣ୍ଡଳୀରେ କିମ୍ବା ସମାଜରେ କିମ୍ବା ପରିବାରରେ ଭାଇ କିମ୍ବା ଭଉଣୀମାନଙ୍କ ମଧ୍ୟରେ ବ୍ୟକ୍ତିଗତ ଭାବରେ ଏକ ବିଭେଦ ହୁଏ, ସେ ସମୟରେ ଆମ୍ଭେମାନେ ଦେଖିବାକୁ ପାଇଥାଉ ସର୍ବଦା ଗର୍ବ ହିଁ ମୁଖ୍ୟ କାରଣ ହେଇଥାଏ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ସର୍ବଦା ଗର୍ବ ହିଁ ମୁଖ୍ୟ କାରଣ ହେଇଥାଏ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ପ୍ରିୟ ପ୍ରଭୁଙ୍କ ଲୋକମାନେ, ସାଧାରଣତଃ ଗର୍ବ ସର୍ବଦା ଆମ ମନରେ ଲୁକ୍କାୟିତ ହୋଇ ରହିଥାଏ। ସେଥିପାଇଁ ଆମ୍ଭେମାନେ ନିଜର ଗର୍ବକୁ ଦେଖିପାରିନଥାଉ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆମ୍ଭମାନଙ୍କର ଅନ୍ତରର ସେହି ଗର୍ବ ଯୋଗୁଁ ଆମ୍ଭେମାନେ ଅନ୍ୟମାନଙ୍କୁ ଅପମାନ ଦେଇଥାଉ, ଅନ୍ୟ ନାମର ବଚସା କରିଥାଉ, ଅନ୍ୟ ନାମର ନିନ୍ଦା କରିଥାଉ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଏବଂ ଆମ୍ଭମାନଙ୍କ ମଧ୍ୟରେ ଥିବା ସେହି ଗର୍ବ ଯୋଗୁଁ ଆମ୍ଭମାନଙ୍କର ଭାବନା ଆଘାତ ପ୍ରାପ୍ତ ହେଇଥାଏ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଏବଂ ସେହି ଗର୍ବ ଯୋଗୁଁ ଆମ୍ଭେମାନେ ଅନ୍ୟକୁ ଅପମାନ କରୁ କରୁ ବେଳେବେଳେ ଆମ୍ଭେମାନେ ଅପମାନ ବି ପାଇଥାଉ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ମୁଁ ଆପଣମାନଙ୍କ କତିରେ ନିଜକୁ ନମ୍ର କରି କହିବା ପାଇଁ ଚାହେଁ, ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆମ୍ଭେମାନେ ନିଜ ସହିତ ଅନ୍ୟମାନଙ୍କୁ ସମାନ ବୋଲି ବିଚାର କରିବା ଯଥେଷ୍ଟ ନୁହେଁ, ମାତ୍ର ଆମ୍ଭେମାନେ ଆମ୍ଭମାନଙ୍କ ଅପେକ୍ଷା ଅନ୍ୟମାନଙ୍କୁ ଅଧିକ ଉତ୍ତମ ବୋଲି ବିଚାର କରିବା ଆମ୍ଭମାନଙ୍କର କର୍ତ୍ତବ୍ୟ ଅଟେ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ମୁଁ କହିବା ପାଇଁ ଚାହେଁ, ପ୍ରିୟ ବନ୍ଧୁ, ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆମ୍ଭେମାନେ ମନେ ରଖିବା ଦରକାର, ଆମ୍ଭେମାନେ ଜାଣିବା ଦରକାର ପ୍ରିୟ ପ୍ରଭୁଙ୍କ ଲୋକମାନେ, ଈଶ୍ୱରଙ୍କର ଦୃଷ୍ଟିରେ ଆମ୍ଭମାନଙ୍କର ଦର୍ପ କରିବାର କିଛି ନାହିଁ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଈଶ୍ୱରଙ୍କ ଦୃଷ୍ଟିରେ ଆମ୍ଭମାନଙ୍କର ଦର୍ପ କରିବାର କିଛି କାରଣ ନାହିଁ ପ୍ରିୟ ପ୍ରଭୁଙ୍କ ଲୋକମାନେ। କିନ୍ତୁ ବେଳେବେଳେ ଆମ୍ଭେମାନେ ନିଜକୁ ନତ କରିନଥାଉ, ନମ୍ର କରିନଥାଉ। ନମ୍ର ସ୍ୱଭାବ ଆମ୍ଭମାନଙ୍କ ଜୀବନରେ ଦେଖାଯାଏ ନାହିଁ। ପ୍ରିୟ ବନ୍ଧୁଗଣ, ଆପଣମାନଙ୍କୁ କହିବା ପାଇଁ ଚାହେଁ, ଆମ୍ଭେମାନେ ବେଳେବେଳେ ନିଜ ଜାତି, ନିଜ ନାମ, ନିଜ ଶିକ୍ଷା, ନିଜ ଦକ୍ଷତା, ନିଜ ଧନ ସମ୍ପଦ ବିଷୟରେ ଗର୍ବ କରିଥାଉ। କିନ୍ତୁ ଏହା ଭୁଲ ଅଟେ ପ୍ରିୟ ପ୍ରଭୁଙ୍କ ଲୋକମାନେ, କାରଣ ଏହି ସମସ୍ତ ବିଷୟ ଅସାର ଅଟେ, ବ୍ୟର୍ଥ ଅଟେ ପ୍ରିୟ ପ୍ରଭୁଙ୍କ ଲୋକମାନେ। ସେଥିପାଇଁ ଆସନ୍ତୁ ଆମ୍ଭେମାନେ ନମ୍ର ହେବା ଏବଂ ନମ୍ର ହେଇ ଏ ଶେଷ ଦିନମାନଙ୍କ ସମୟରେ ଆପଣାର ଜୀବନକୁ ପରିଚାଳିତ କରୁ କରୁ ସେହି ଏକମାତ୍ର ମୃଦୁଶୀଳ ଓ ନମ୍ରଚିତ ସେହି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଆଦର୍ଶକୁ ଅନୁସରଣ କରୁ କରୁ ନମ୍ରତାର ଆଶୀର୍ବାଦର ଯେଉଁ ସମସ୍ତ ଆଶୀର୍ବାଦ ରହିଛି, ତାହା ପାଇବା ପାଇଁ ଆମ୍ଭେମାନେ ଚେଷ୍ଟା କରୁ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆଗାମୀ ଦିନମାନଙ୍କ ସମୟରେ ଆପଣମାନଙ୍କର ପ୍ରାର୍ଥନାର ସାହାଯ୍ୟ ଦ୍ୱାରା ଏବଂ ପ୍ରଭୁଙ୍କର ଅନୁଗ୍ରହ ହେଲେ ଅହଙ୍କାରର ପରିଣାମ କ'ଣ ଅଟେ, ଗର୍ବର ପରିଣାମ କ'ଣ ଅଟେ, ମୁଁ ଆପଣମାନଙ୍କୁ କହିବି। ତେବେ ଆସନ୍ତୁ ପ୍ରିୟ ପ୍ରଭୁଙ୍କ ଲୋକମାନେ, ନମ୍ରତାର ଆଶୀର୍ବାଦ, ଅର୍ଥାତ୍ ଆମ୍ଭେମାନେ ଯଦି ନମ୍ର ହଉ ତେବେ କ'ଣ ଆମ୍ଭେମାନେ ଆଶୀର୍ବାଦ ପାଇବା, ଆଶିଷ ପାଇବା, ତାହା ବର୍ତ୍ତମାନ ଆମ୍ଭେମାନେ ଧ୍ୟାନ କରିବା ପ୍ରିୟ ପ୍ରଭୁଙ୍କ ଲୋକମାନେ। ତେବେ ପ୍ରଥମ କାରଣ ଆପଣମାନଙ୍କୁ କହିବା ପାଇଁ ଚାହେଁ, ମାଥିଉ 5 ପର୍ବର 3 ପଦ ଅନୁଯାୟୀ ବା ଅନୁସାରେ ଯଦି ଆମ୍ଭେମାନେ ଆତ୍ମାରେ ଦୀନହୀନ ହଉ, ଅର୍ଥାତ୍ ନମ୍ର ଯଦି ହଉ, ତେବେ ପ୍ରିୟ ପ୍ରଭୁଙ୍କ ଲୋକମାନେ, ସ୍ୱର୍ଗ ରାଜ୍ୟରେ ଆମ୍ଭେମାନେ ପ୍ରବେଶ କରିପାରିବା। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଏହା ମନେ ରଖନ୍ତୁ। ପ୍ରିୟ ବନ୍ଧୁଗଣ, ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆପଣମାନଙ୍କ ଜୀବନ ଯାତ୍ରାରେ ଏବଂ ଆପଣମାନଙ୍କର ମତ ଅନୁଯାୟୀ ଆପଣମାନଙ୍କ ନିକଟରେ ଏକ ପ୍ରଶ୍ନ କ୍ରିଏଟ୍ ହେଇପାରେ, ଆତ୍ମାରେ ଦୀନହୀନ ହେବାର ଅର୍ଥ କ'ଣ? ପ୍ରିୟ ବନ୍ଧୁଗଣ, ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ଆତ୍ମାରେ ଦୀନହୀନ ହେବାର ଅର୍ଥ ନିଜକୁ ଶୂନ୍ୟ କରିବା। ଆତ୍ମାରେ ଦୀନହୀନ ହେବାର ଅର୍ଥ ଆନ୍ତରିକ ଭାବେ ନମ୍ରଶୀଳ ହେବା। ଆତ୍ମାରେ ଦୀନହୀନ ହେବାର ଅର୍ଥ ଈଶ୍ୱରଙ୍କର ସମ୍ମୁଖରେ ଏବଂ ମନୁଷ୍ୟମାନଙ୍କ ସମ୍ମୁଖରେ ନମ୍ରଶୀଳ ହେବା। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଯଦି ଆମ୍ଭେମାନେ ଆତ୍ମାରେ ଦୀନହୀନ ହଉ, ନମ୍ର ହଉ, ନମ୍ରଶୀଳ ହଉ, ତେବେ ସ୍ୱର୍ଗ ରାଜ୍ୟରେ ଆମ୍ଭେମାନେ ପ୍ରବେଶ କରିପାରିବା। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଏହା ପ୍ରଥମ ଆଶୀର୍ବାଦ। ପ୍ରିୟ ବନ୍ଧୁ, ପ୍ରିୟ ପ୍ରଭୁଙ୍କ ଲୋକମାନେ, ଏହା ଆମ୍ଭେମାନେ ମନେ ରଖି ଆପଣାର ଜୀବନକୁ ଅତି ଜାଗ୍ରତ କରୁ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଦ୍ୱିତୀୟ ଆଶୀର୍ବାଦ ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ପାର୍ବତ୍ୟ ଉପଦେଶ ବାଣୀରେ ଯୀଶୁ କହିଛନ୍ତି, ମାଥ୍ୟୁ 5 ପର୍ବର 5 ପଦ ଅନୁଯାୟୀ, 5 ପଦ ଅନୁସାରେ ନୂତନ ଆକାଶ ମଣ୍ଡଳ ଓ ନୂତନ ପୃଥିବୀର ଅଧିକାରୀ ଆମ୍ଭେମାନେ ହେଇପାରିବା। ପ୍ରିୟ ପ୍ରଭୁଙ୍କ ଲୋକମାନେ, ମୁଁ ପଢ଼ିବା ପାଇଁ ଚାହେଁ ଆପଣମାନଙ୍କର ସାହାଯ୍ୟ ନିମନ୍ତେ।
ନମ୍ର ଲୋକେ ଧନ୍ୟ, କାରଣ ସେମାନେ ପୃଥିବୀର ଅଧିକାରୀ ହେବେ।
ପ୍ରିୟ ପ୍ରଭୁଙ୍କ ଲୋକମାନେ, ନମ୍ର ଲୋକେ ଧନ୍ୟ, କାରଣ ସେମାନେ ପୃଥିବୀର ଅଧିକାରୀ ହେବେ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଏହି ଅପବିତ୍ର ପୃଥିବୀର ଅଧିକାରୀ ହେବା ପାଇଁ ଚେଷ୍ଟା ଆମ୍ଭେମାନେ ନ କରୁ। ଏହି ଅଭିଶପ୍ତ ପୃଥିବୀର ଅଧିକାରୀ ହେବା ପାଇଁ ଆମ୍ଭେମାନେ ଚେଷ୍ଟା ନ କରୁ। ଏହି ଅଭିଶପ୍ତ, ଏହି ଅପବିତ୍ର ପୃଥିବୀର ଅଧିକାରୀ ହେବା ପାଇଁ ଯଦି ଚେଷ୍ଟା କରୁ, ତେବେ ଜଗତର ଶିକ୍ଷା ଆମ୍ଭେମାନେ ଅନୁସରଣ କରିବାକୁ ପଡ଼ିବ, ଜଗତରେ ପଲିଟିକାଲ କରିବାକୁ ପଡ଼ିବ, ଜଗତର ଜାଗତିକ ଜ୍ଞାନରେ ପୂର୍ଣ୍ଣ ହେବାକୁ ପଡ଼ିବ, ଜାଗତିକ ଭାବରେ ଅନେକ କାର୍ଯ୍ୟରେ ଆମେମାନେ ଆଗକୁ ବଢ଼ିବାକୁ ପଡ଼ିବ, ଯାହାଫଳରେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଶିକ୍ଷାର ବିପରୀତ ହେଇଯିବ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ନମ୍ର ହେଇପାରିବା ନାହିଁ। ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ଯଦି ଆମ୍ଭେମାନେ ନମ୍ର ହଉ, ତେବେ ନୂତନ ଆକାଶ ମଣ୍ଡଳ ଓ ନୂତନ ପୃଥିବୀର ଅଧିକାରୀ ଆମ୍ଭେମାନେ ହେଇପାରିବା। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଏହା ମନେ ରଖନ୍ତୁ। ତୃତୀୟ ଆଶୀର୍ବାଦ ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ନମ୍ରତାର ତୃତୀୟ ଆଶୀର୍ବାଦ କ'ଣ ମାନେ, ଲୁକ 18 ପର୍ବର 14 ପଦ ଅନୁଯାୟୀ ଯଦି ଆମ୍ଭେମାନେ ନିଜକୁ ନତ କରୁ, ନିଜକୁ ଶୂନ୍ୟ କରୁ, ତେବେ ଈଶ୍ୱରଙ୍କ ସାକ୍ଷାତରେ, ପ୍ରଭୁଙ୍କର ଦୃଷ୍ଟିରେ ଆମ୍ଭେମାନେ ଧାର୍ମିକ ଗଣିତ ହେଇପାରିବା। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଈଶ୍ୱରଙ୍କ ଦୃଷ୍ଟିରେ, ଈଶ୍ୱରଙ୍କ ସାକ୍ଷାତରେ ଆମ୍ଭେମାନେ ଧାର୍ମିକ ଗଣିତ ହେଇପାରିବା। ପ୍ରିୟ ପ୍ରଭୁଙ୍କ ଲୋକମାନେ, ମୁଁ ଆପଣମାନଙ୍କୁ ଅଳ୍ପ କିଛି କହିବା ପାଇଁ ଚାହେଁ। ଫାରୁସି ଏବଂ କରଗ୍ରାହୀ ଏଇ ଦୁଇ ଜଣ ବ୍ୟକ୍ତି ପ୍ରାର୍ଥନା କରିବାକୁ ମନ୍ଦିରକୁ ଯାଇଛନ୍ତି, ଏହା ଆମ୍ଭେମାନେ ଜାଣୁ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଫାରୁସି ଆଉ ଯେଉଁ ଯେଉଁ କାର୍ଯ୍ୟ ସେ କରିଥିଲେ, ତାହା ବ୍ୟକ୍ତ କରିଛନ୍ତି ଏଇ ପଦମାନଙ୍କ ସମୟରେ ଆମ୍ଭେମାନେ ଦେଖିବାକୁ ପାରୁଛୁ। ସେ ଅନ୍ୟ ଲୋକମାନଙ୍କୁ ତୁଚ୍ଛ କରି ଦେଖୁଛନ୍ତି ଏବଂ କରଗ୍ରାହୀକୁ ମଧ୍ୟ ତୁଚ୍ଛ କରି ଦେଖୁଛନ୍ତି। ଏହା ଆମ୍ଭେମାନେ ଜାଣିଛୁ ବାକ୍ୟର ସାହାଯ୍ୟରେ, ବାକ୍ୟର ଆଲୋକରେ। କିନ୍ତୁ କରଗ୍ରାହୀ ନିଜକୁ ଶୂନ୍ୟ କଲେ, ନିଜକୁ ନତ କଲେ ଏବଂ ପ୍ରଭୁଙ୍କ ଠାରୁ ଦୟା ପାଇବା ପାଇଁ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆମେମାନେ ଦେଖିବାକୁ ପାରୁ, କରଗ୍ରାହୀ ଦୂରରେ ଠିଆ ହୋଇ ସ୍ୱର୍ଗ ଆଡ଼େ ଉର୍ଦ୍ଧ୍ୱ ଦୃଷ୍ଟି କରିବାକୁ ସୁଦ୍ଧା ସାହସ କଲେ ନାହିଁ। କିନ୍ତୁ ଆପଣ ଛାତିରେ ମାରି ହୋଇ କହିବାକୁ ଲାଗିଲେ, "ହେ ଈଶ୍ୱର, ମୁଁ ପାପୀ, ମୋତେ ଦୟା କର।" କରଗ୍ରାହୀ ନତ ହେବା ଦ୍ୱାରା ଈଶ୍ୱରଙ୍କ ଦୃଷ୍ଟିରେ, ଈଶ୍ୱରଙ୍କ ସାକ୍ଷାତରେ ଧାର୍ମିକ ଗଣିତ ହେଇପାରିଲେ। କିନ୍ତୁ ଫାରୁସି ପ୍ରକୃତରେ ଅନେକ ଭଲ ଭଲ କାର୍ଯ୍ୟ ବି ସେ କରିଛନ୍ତି। ଅର୍ଥାତ୍ ମୁଁ କହିବା ପାଇଁ ଚାହେଁ, ପ୍ରିୟ ପ୍ରଭୁଙ୍କର ଲୋକମାନେ, ତାଙ୍କରି ସମସ୍ତ ଆୟର ଦଶମାଂଶ ଦାନ କରୁଥିଲେ ଏବଂ ସପ୍ତାହରେ ଦୁଇଥର ଉପବାସ କରୁଥିଲେ, ବ୍ୟଭିଚାର କରିନଥିଲେ, ଅତ୍ୟାଚାରୀ ହେଇନଥିଲେ। କିନ୍ତୁ ତାଙ୍କରି ଭୁଲ କ'ଣ ଥିଲା, ପ୍ରିୟ ପ୍ରଭୁଙ୍କ ଲୋକମାନେ? ନିଜକୁ ନତ କରିନଥିଲେ, ନିଜକୁ ନମ୍ର କରିନଥିଲେ, ଯାହାଫଳରେ ଈଶ୍ୱରଙ୍କ ସାକ୍ଷାତରେ ଧାର୍ମିକ ଗଣିତ ହେଇପାରିଲେ ନାହିଁ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ସେଥିପାଇଁ ଆମେମାନେ ଜାଗ୍ରତ ହଉ। ମୁଁ ପ୍ରେମରେ ଆପଣମାନଙ୍କୁ କହିବା ପାଇଁ ଚାହେଁ, ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆଜି ଆମ୍ଭେମାନେ ଭାବୁ, ମୁଁ ଅତ୍ୟାଚାରୀ ନୁହେଁ, ମୁଁ ଧାର୍ମିକ ନୁହେଁ, ମୁଁ ବ୍ୟଭିଚାରୀ ନୁହେଁ, ମୁଁ ଉପବାସ କରୁଥାଏ, ପ୍ରାର୍ଥନା କରୁଥାଏ, ଦାନ ଦେଇଥାଏ, ମୁଁ ଭଲ ଶିକ୍ଷା ଦେବାର ଜାଣିଛି, ଶିକ୍ଷା ଜାଣିଛି, ପରାମର୍ଶ କରିବାର ଜାଣିଛି, ଏହା ଆମ୍ଭେମାନେ କହିଥାଉ। କିନ୍ତୁ ମନେ ରଖୁ, ଯଦି ନମ୍ର ସ୍ୱଭାବ ଆମଠାରେ ନାହିଁ, ନମ୍ର ଯଦି ଆମମାନେ ହେଇପାରୁନୁ, ଆପଣା ଠାରୁ ଅନ୍ୟକୁ ଯଦି ଶ୍ରେଷ୍ଠ ମନେ କରିପାରୁନାହୁଁ, କ୍ଷୁଦ୍ର ଦାସ ନତ ହେଇ କହିବା ପାଇଁ ଚାହେଁ, ଈଶ୍ୱରଙ୍କ ଦୃଷ୍ଟିରେ ଧାର୍ମିକ ଗଣିତ ହେଇପାରିବା ନାହିଁ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଏହା ଆମ୍ଭେମାନେ ସ୍ମରଣ କରିବା ଦରକାର। ଏହା ତୃତୀୟ କାରଣ ଅଟେ, ପ୍ରିୟ ପ୍ରଭୁଙ୍କ ଲୋକମାନେ। ଏହା ତୃତୀୟ କାରଣ ଅଟେ, ପ୍ରିୟ ପ୍ରଭୁଙ୍କ ଲୋକମାନେ। ଚତୁର୍ଥ କାରଣ ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ନମ୍ରତାର ଆଶୀର୍ବାଦ କ'ଣ ମାନେ, ଜାକୁବ 4 ପର୍ବର 10 ପଦରେ ଆମେମାନେ ଦେଖିବାକୁ ପାଉ, ମାଥ୍ୟୁ ପୁସ୍ତକ 23 ପର୍ବର 12 ପଦରେ ଆମେମାନେ ଦେଖିବାକୁ ପାଉ, ଯେଉଁମାନେ ପ୍ରଭୁଙ୍କର ଛାମୁରେ ନତ ହୁଅନ୍ତି, ନମ୍ର ହୁଅନ୍ତି, ସେମାନଙ୍କୁ ପ୍ରଭୁ ଉନ୍ନତ କରିବେ ବୋଲି ବାକ୍ୟ ଆମ୍ଭମାନଙ୍କୁ ଶିକ୍ଷା ଦିଏ, ଯାହାଫଳରେ ଆମ୍ଭେମାନେ ଯଥା ସମୟରେ ଉନ୍ନତ ହେଇଥାଉ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଉନ୍ନତ ହେଇପାରିବା। ଏହା ଚତୁର୍ଥ ବିଷୟ। ନତ ହେବା ଦ୍ୱାରା, ନମ୍ର ହେବା ଦ୍ୱାରା ଯଥା ସମୟରେ ପ୍ରଭୁ ତାଙ୍କର ନିରୂପିତ ସମୟରେ ଆମ୍ଭମାନଙ୍କୁ ଉନ୍ନତ କରିବେ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆମ୍ଭମାନଙ୍କୁ ଉନ୍ନତ କରିବେ। ଏହା ଚତୁର୍ଥ ବିଷୟ ଅଟେ, ଚତୁର୍ଥ ଆଶୀର୍ବାଦ ଅଟେ। ପଞ୍ଚମ ଆଶୀର୍ବାଦ କ'ଣ ମାନେ, ପ୍ରିୟ ପ୍ରଭୁଙ୍କ ଲୋକମାନେ, ଯିଶାଇୟ ପୁସ୍ତକ 57 ପର୍ବର 15 ପଦକୁ ଯଦି ଆମ୍ଭେମାନେ ଧ୍ୟାନ କରିବା, ପ୍ରଭୁ ତାଙ୍କରି ପ୍ରତିଜ୍ଞା ଦେଇଛନ୍ତି, ତାଙ୍କରି ବାକ୍ୟଦାନ ଆମମାନଙ୍କୁ ଶିକ୍ଷା ଦିଅନ୍ତି ଯେ ଯେଉଁମାନେ ନମ୍ରମନା ମାନେ, ଯେଉଁମାନେ ଚୂର୍ଣ୍ଣମନା ମାନେ, ସେମାନଙ୍କର ଆତ୍ମାକୁ ସଜୀବ କରିବା ବୋଲି ପ୍ରଭୁ କହିଅଛନ୍ତି। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆମ୍ଭମାନଙ୍କର ଆତ୍ମା ଯଦି ସଜୀବ ହେବାକୁ ହେଲେ ଆମ୍ଭେମାନେ ନମ୍ରମନା ଏବଂ ଚୂର୍ଣ୍ଣମନା ହେବା ଆମମାନଙ୍କର କର୍ତ୍ତବ୍ୟ ଅଟେ। ଯେଉଁମାନେ ନମ୍ର ହେବେ, ସେମାନଙ୍କର ଆତ୍ମାକୁ ପ୍ରଭୁ ସଜୀବ କରିବେ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଏହା ପଞ୍ଚମ ଅଟେ। ଏବଂ ଷଷ୍ଠ କାରଣ ମୁଁ ଆପଣମାନଙ୍କୁ କହିବି, ଷଷ୍ଠ ବିଷୟ ଏହା ଅଟେ, ଯଦି ଆମ୍ଭେମାନେ ନମ୍ରମନା ହଉ ଏବଂ ଚୂର୍ଣ୍ଣମନା ହଉ, ତେବେ ଯିଶାଇୟ ପୁସ୍ତକ 57 ପର୍ବର 15 ପଦ ଅନୁଯାୟୀ ସେହି ମହାନ ପରମେଶ୍ୱର ନମ୍ରମନା ଲୋକମାନଙ୍କ ସହିତ, ଚୂର୍ଣ୍ଣମନା ଲୋକମାନଙ୍କ ସହିତ ଆଉ ସେ ବାସ କରିବେ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆମମାନଙ୍କ ସଙ୍ଗରେ ପ୍ରଭୁ ବାସ କରିବେ। ନମ୍ର ମନା ଲୋକମାନଙ୍କ ସହିତ ପ୍ରଭୁ ବାସ କରିବେ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଏହି ଆଶୀର୍ବାଦ ଆମ୍ଭେମାନେ କେବେ ବି ଭୁଲି ନ ଯାଉ ପ୍ରିୟ ପ୍ରଭୁଙ୍କ ଲୋକମାନେ। ସପ୍ତମ ଆଶୀର୍ବାଦ ମୁଁ ଆପଣମାନଙ୍କୁ କହିବି ପ୍ରିୟ ପ୍ରଭୁଙ୍କ ଲୋକମାନେ, ଗୀତ ସଂହିତା 25 ପର୍ବର 9 ପଦ ଅନୁଯାୟୀ, ଗୀତ ସଂହିତା 25 ପର୍ବର 9 ପଦ ଅନୁସାରେ ଯେଉଁମାନେ ନମ୍ର ହେବେ, ସେମାନଙ୍କୁ ସଦାପ୍ରଭୁ ବିଚାର ମାର୍ଗରେ କଢ଼ାଇ ନେବେ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ବିଚାର ମାର୍ଗରେ ପ୍ରଭୁ ନମ୍ର ମନା ଲୋକମାନଙ୍କୁ କଢ଼ାଇ ନେବେ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଏହା ସପ୍ତମ ଅଟେ। ଅଷ୍ଟମରେ ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ ପ୍ରିୟ ପ୍ରଭୁଙ୍କ ଲୋକମାନେ, ଅଷ୍ଟମ ଆଶୀର୍ବାଦ କ'ଣ? ନମ୍ରତାର ଆଶୀର୍ବାଦ ମଧ୍ୟରୁ ଅଷ୍ଟମ ଆଶୀର୍ବାଦ କ'ଣ? ମାନେ ଗୀତ ସଂହିତା 25 ପର୍ବର 9 ପଦ ଅନୁଯାୟୀ ଯଦି ଆମ୍ଭେମାନେ ନମ୍ର ହଉ, ତେବେ ପ୍ରଭୁ ଆମ୍ଭମାନଙ୍କୁ ସତ୍ୟ ପଥ ଶିଖାଇବେ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ସତ୍ୟ ପଥ ଆମ୍ଭମାନଙ୍କୁ ଶିଖାଇବେ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ସତ୍ୟ ପଥ ଆମ୍ଭେମାନେ ଶିଖିବା ଦ୍ୱାରା, ସତ୍ୟ ପଥର ଅନୁଗାମୀ ହେବା ଦ୍ୱାରା, ସତ୍ୟ ପଥରେ ଆମ୍ଭେମାନେ ଚାଲିବା ଦ୍ୱାରା ଆମ୍ଭେମାନେ ସେହି ସତ୍ୟ ପରମେଶ୍ୱରଙ୍କର ସେଇ ପବିତ୍ର ରାଜ୍ୟର ଅଂଶୀ ହେବାକୁ ପାରିବା। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଏହା ଅଷ୍ଟମ ଆଶୀର୍ବାଦ ଅଟେ ନମ୍ରତାର ଆଶୀର୍ବାଦ ମାନଙ୍କ ମଧ୍ୟରୁ। ମୁଁ କହିବା ପାଇଁ ଚାହେଁ, ନବମ ଆଶୀର୍ବାଦ କ'ଣ ପ୍ରିୟ ପ୍ରଭୁଙ୍କ ଲୋକମାନେ? ଗୀତ ସଂହିତା 76 ପର୍ବ 8 ପଦକୁ ଯଦି ଆପଣମାନେ ଧ୍ୟାନ କରିବେ, ଗୀତ ସଂହିତା 76 ଚାପ୍ଟର ୱାର୍ସ 8କୁ ଯଦି ଆପଣମାନେ ଧ୍ୟାନ କରିବେ ପ୍ରିୟ ପ୍ରଭୁଙ୍କ ଲୋକମାନେ, ବୁଝିପାରିବେ, ସ୍ୱର୍ଗରୁ ବିଚାରାଜ୍ଞା ଶୁଣାଇ ଅଛନ୍ତି ପ୍ରଭୁ। ପରିତ୍ରାଣ କେଉଁମାନେ ପାଇବେ? ନମ୍ର ଲୋକମାନେ ପରିତ୍ରାଣ ପାଇବେ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଯଦି ଆମେମାନେ ନମ୍ର ହେବା ନାହିଁ, ପରିତ୍ରାଣ ହରାଇବାକୁ ଯାଉଅଛୁ। ଏହା ଆମ୍ଭେମାନେ ବୁଝିବା ଦରକାର, ଜାଣିବା ଦରକାର। ପ୍ରିୟ ପ୍ରଭୁଙ୍କ ଲୋକମାନେ, ପ୍ରକୃତରେ ମୁଁ କ୍ଷୁଦ୍ର ଦାସ ଭାବରେ ଆପଣମାନଙ୍କ କତିରେ କହିବା ପାଇଁ ଚାହେଁ ପ୍ରିୟ ପ୍ରଭୁଙ୍କ ଲୋକମାନେ, ମୁଁ ଆପଣମାନଙ୍କୁ ସ୍ମରଣ କରାଇଦେବା ପାଇଁ ଚାହେଁ, ଦୁଃଖରେ ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ଆମ୍ଭମାନଙ୍କର ଅବସ୍ଥା ଯଦି ଆମ୍ଭେମାନେ ଜାଣିଥାନ୍ତୁ, ତେବେ କେବେ ବି ଗର୍ବ ହେଇପାରିବା ନାହିଁ, ଆପଣଙ୍କୁ ଉନ୍ନତ ଦେଖାଇ ପାରିବା ନାହିଁ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଛାୟା ସ୍ୱରୂପ ଯେ ଆମମାନଙ୍କର ଜୀବନ, ଏକ ବାୟୁ ପରି, ଏକ ବାଷ୍ପ ପରି, ଧୂଆଁ ପରି ଯେ ଆମମାନଙ୍କର ଦିନ କ୍ଷୟ ହେବାକୁ ଯାଉଛି। ଯେଉଁ ଜଳ ଢଳାଗଲା ପରେ ଆଉ ଥରେ ସଂଗ୍ରହ କରାଯାଏ ନାହିଁ, ଏଇ ପ୍ରକାର ଜୀବନ ଯେ ଆମମାନଙ୍କର କଥିତ କାହାଣୀ ପରି ଆମମାନଙ୍କର ଦିନ ଯେ ସରିଯାଉଛି। ପ୍ରିୟ ପ୍ରଭୁଙ୍କ ଲୋକମାନେ, ମୁଁ କହିବା ପାଇଁ ଚାହେଁ, ଯେଉଁ ବାୟୁ ଫେରି ପୁନର୍ବାର ଫେରି ଆସେ ନାହିଁ, ଏ ପ୍ରକାର ଲୋକମାନେ ଯେ ଆମ୍ଭେମାନେ କାହିଁକି ଗର୍ବ କରୁ? ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆସନ୍ତୁ ଆଜିର ବାକ୍ୟ ଅନୁଯାୟୀ ଆମ୍ଭେମାନେ ନମ୍ର ହଉ। ଧୂଳି ପୂର୍ବ ପରି ଧୂଳିରେ ଲୀନ ହେବାକୁ ଯାଉଛି ବୋଲି ବାକ୍ୟ କହେ। ଆମ୍ଭେମାନେ ଯେ ଏକ ଧୂଳି ଅଟୁ, ଛାୟା ସ୍ୱରୂପ ଅଟୁ, ଏହା ସ୍ମରଣ କରିବା ଦରକାର। କାଲିର ବିଷୟରେ ଦର୍ପ କରି କହିପାରିବା ନାହିଁ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆମ୍ଭମାନଙ୍କର ଆୟୁ ଅଳ୍ପାୟୁ ଅଟେ। ଆମ୍ଭମାନଙ୍କର ଦିନ କେବେ ସରିଯିବ, ଆମମାନଙ୍କର ଶ୍ୱାସ ବାୟୁ କେବେ ଉଡ଼ି ଚାଲିଯିବ, ତାହା ମାନେ ଜାଣିନୁ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆସନ୍ତୁ ଆମେମାନେ ନମ୍ର ହେବା। ନମ୍ର ହେବା ଦ୍ୱାରା ଆମ୍ଭେମାନେ ପରିତ୍ରାଣ ପାଇପାରିବା। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଦଶମ ଆଶୀର୍ବାଦ ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ଗୀତ ସଂହିତା 138 ତାର 6 ପଦକୁ ଯଦି ଆମ୍ଭେମାନେ ଧ୍ୟାନ କରିବା, ପ୍ରଭୁଙ୍କର ଦୃଷ୍ଟି ନୀଚ ଲୋକମାନଙ୍କ ପ୍ରତି, ନମ୍ର ଲୋକମାନଙ୍କ ପ୍ରତି, ଯେଉଁମାନେ ନତ ହୁଅନ୍ତି ସେଇମାନଙ୍କ ପ୍ରତି ପ୍ରଭୁଙ୍କର ଦୃଷ୍ଟି ରହିଥାଏ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଗୀତ ସଂହିତା 138 6 ପଦରେ ଆମ୍ଭେମାନେ ଦେଖିବାକୁ ପାଉ। ଏହା ନମ୍ରତାର ଆଶୀର୍ବାଦ ମଧ୍ୟରୁ ଦଶମ ଆଶୀର୍ବାଦ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଯଦି ନମ୍ର ହଉ, ପ୍ରଭୁ ଉଚ୍ଚରେ ବାସକାରୀ ହେଲେ ବି, ସେ ଉଚ୍ଚରେ ବାସ କଲେ ବି ନୀଚ, ନତ ଓ ନମ୍ର ଲୋକମାନଙ୍କ ପ୍ରତି ତାଙ୍କରି ଦୟାର ଦୃଷ୍ଟି, ତାଙ୍କରି ଆଶୀର୍ବାଦର ଦୃଷ୍ଟି, ତାଙ୍କରି କୃପାର ଦୃଷ୍ଟି ନୀଚ ଲୋକମାନଙ୍କ ପ୍ରତି ରହିଥାଏ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ସେଥିପାଇଁ ଆମେମାନେ ନିଜକୁ ଶୂନ୍ୟ କରୁ, ନତ କରୁ, ନମ୍ର କରୁ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଗର୍ବୀମାନଙ୍କୁ ପ୍ରଭୁ ଦୂରରୁ ଚିହ୍ନନ୍ତି, ସେମାନଙ୍କ ନିକଟକୁ ଯାଆନ୍ତି ନାହିଁ। ଗର୍ବୀମାନଙ୍କୁ ପ୍ରଭୁ ଘୃଣା କରନ୍ତି। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଏହା ମନେ ରଖନ୍ତୁ। ଏହା ଦଶମ ଆଶୀର୍ବାଦ ଅଟେ ପ୍ରିୟ ପ୍ରଭୁଙ୍କ ଲୋକମାନେ। ଆସନ୍ତୁ ପ୍ରିୟ ପ୍ରଭୁଙ୍କ ଲୋକମାନେ, ନମ୍ରତାର ଆଶୀର୍ବାଦ ମଧ୍ୟରୁ ଏକାଦଶ ଆଶୀର୍ବାଦ କ'ଣ ତା ଆଲୋଚନା କରିବା। ମୁଁ କହିବା ପାଇଁ ଚାହେଁ ପ୍ରିୟ ପ୍ରଭୁଙ୍କ ଲୋକମାନେ, ଯଦି ଆମ୍ଭେମାନେ ନିଜକୁ ନମ୍ର କରୁ, ନିଜକୁ ନତ କରୁ ଈଶ୍ୱରଙ୍କ ସମ୍ମୁଖରେ ଏବଂ ମନୁଷ୍ୟମାନଙ୍କ ସମ୍ମୁଖରେ, ତେବେ ଆମ୍ଭେମାନେ ଶାରୀରିକ ସୁସ୍ଥତା ଏବଂ ଆତ୍ମିକ ସୁସ୍ଥତା ଲାଭ କରିପାରିବା। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଦ୍ୱିତୀୟ ରାଜାବଳୀ 5 ପର୍ବର ଘଟଣା ଆପଣମାନଙ୍କୁ ସ୍ମରଣ କରିଦେବା ପାଇଁ ଚାହେଁ।
ନାମାନ ଆରାମୀୟ ରାଜାର ସେନାପତି ଥିଲେ। ଆପଣା ପ୍ରଭୁ ଦୃଷ୍ଟିରେ ମହାନ ଓ ସମ୍ଭ୍ରାନ୍ତ ଲୋକ ଥିଲେ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ନାମାନଙ୍କ ଦ୍ୱାରା ସଦାପ୍ରଭୁ ଅରାମୀୟମାନଙ୍କୁ ଜୟ ପ୍ରଦାନ କରୁଥିଲେ ଏବଂ ନାମାନ ମହାବିକ୍ରମଶାଳୀ ଲୋକ ଥିଲେ। କିନ୍ତୁ ଦୁଃଖଦାୟକ ବିଷୟ ଏହା ଅଟେ, ନାମାନ ଜଣେ କୁଷ୍ଠି ଥିଲେ। ନାମାନ ଜଣେ କୁଷ୍ଠି ଥିଲେ। ସେ ନିଜକୁ ନତ କଲେ, ନିଜକୁ ନମ୍ର କଲେ ଏବଂ ଇସ୍ରାଏଲର ଏକ କ୍ଷୁଦ୍ର ବାଳିକାର କଥାକୁ ମାନିଲେ। ପ୍ରଭୁଙ୍କର ଦାସ ଏଲିସାଙ୍କ କଥା ମାନିଲେ ଏବଂ ନାମାନ ତାଙ୍କରି କ୍ଷୁଦ୍ର ଦାସମାନଙ୍କର କଥାକୁ ମାନିଲେ, ଯଦ୍ୱାରା ସେ ସୁସ୍ଥତା ଲାଭ କରିପାରିଲେ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ମୁଁ କହିବା ପାଇଁ ଏହା ଚାହେଁ, ନମ୍ରତାର ଆଶୀର୍ବାଦ ମଧ୍ୟରୁ ଏକାଦଶ ଆଶୀର୍ବାଦ ଏହା ଅଟେ, ଯଦି ଆମ୍ଭେମାନେ ନିଜକୁ ନତ କରୁ, ନମ୍ର କରୁ, ତେବେ ଶାରୀରିକ ସୁସ୍ଥତା ଲାଭ କରୁ କରୁ ଆତ୍ମିକ ସୁସ୍ଥତା ମଧ୍ୟ ଆମ୍ଭେମାନେ ଲାଭ କରିପାରିବା। ପ୍ରିୟ ପ୍ରଭୁଙ୍କ ଲୋକମାନେ, ମୁଁ ଆପଣମାନଙ୍କୁ ଦ୍ୱାଦଶ ଆଶୀର୍ବାଦ କଥା ସ୍ମରଣ କରାଇଦେବି। ଯଦି ଆମେମାନେ ନିଜକୁ ନମ୍ର କରୁ, ନତ କରୁ, ତେବେ ମୃତ୍ୟୁଦଣ୍ଡରୁ, ଶାରୀରିକ ମୃତ୍ୟୁଦଣ୍ଡରୁ ଆମ୍ଭେମାନେ ରକ୍ଷା ପାଇପାରିବା। ପ୍ରିୟ ପ୍ରଭୁଙ୍କ ଲୋକମାନେ, ପ୍ରଥମ ରାଜାବଳୀ 21 ପର୍ବ 18 ପଦରୁ 29 ପଦ ପର୍ଯ୍ୟନ୍ତ ଯଦି ଆପଣମାନେ ଧ୍ୟାନ କରିବେ, ତେବେ ବୁଝିପାରିବେ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆହାବ ରାଜାଙ୍କ ପ୍ରତି ମୃତ୍ୟୁର ଦଣ୍ଡ ଘୋଷଣା କରାଗଲା, କିନ୍ତୁ ରାଜା ଆହବ ନିଜକୁ ନମ୍ର କଲେ। ଏହା ପ୍ରଭୁ ଦେଖିବାକୁ ପାରିଲେ, ପ୍ରଭୁ ଦେଖିଲେ ଏବଂ ଆହବ ରାଜାକୁ ସେଇ ଶାରୀରିକ ମୃତ୍ୟୁ ଦଣ୍ଡରୁ ଉଦ୍ଧାର କଲେ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ମୁଁ କହିବା ପାଇଁ ଚାହେଁ, ମୃତ୍ୟୁ ଦଣ୍ଡରୁ ଉଦ୍ଧାର ପାଇବା ପାଇଁ ନିଜକୁ ନମ୍ର କରୁ, ନିଜକୁ ନତ କରୁ। କାହାର ସାମ୍ନାରେ? ଈଶ୍ୱରଙ୍କର ସାକ୍ଷାତରେ। ମୁଁ ଦୁଃଖରେ କହିବି, ଆଜି ଅନେକ ଅଛନ୍ତି ନିଜକୁ ନମ୍ର କରିବା ପାଇଁ ଚାହାନ୍ତି, ନତ କରିବା ପାଇଁ ଚାହାନ୍ତି, କିନ୍ତୁ କେବଳ ମନୁଷ୍ୟମାନଙ୍କ ସମ୍ମୁଖରେ, ମନୁଷ୍ୟମାନଙ୍କର ଦୃଷ୍ଟିଗୋଚରରେ, କିନ୍ତୁ ଈଶ୍ୱରଙ୍କ ସମ୍ମୁଖରେ ହେଇ ସେମାନେ ନମ୍ର କରିନଥାନ୍ତି। କିନ୍ତୁ ଆହାବ ରାଜା ଈଶ୍ୱରଙ୍କ ଦୃଷ୍ଟିରେ ନିଜକୁ ନମ୍ର କଲେ ଏବଂ ମନୁଷ୍ୟମାନଙ୍କ ଦୃଷ୍ଟିରେ ବି ନିଜକୁ ନମ୍ର କଲେ। ନମ୍ର କରିବା ଦ୍ୱାରା ଆମ୍ଭେମାନେ ମୃତ୍ୟୁଦଣ୍ଡରୁ, ଶାରୀରିକ ମୃତ୍ୟୁଦଣ୍ଡରୁ ଆମ୍ଭେମାନେ ରକ୍ଷା ପାଇପାରିବା, ଏହା ପ୍ରଭୁଙ୍କର ଇଚ୍ଛା ହେଲେ। ମୁଁ ଆପଣମାନଙ୍କୁ ତ୍ରୟୋଦଶ ଆଶୀର୍ବାଦ ସ୍ମରଣ କରିଦେବା ପାଇଁ ଚାହେଁ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ସୋଲୋମନ ଜ୍ଞାନୀ ତାଙ୍କର ପୁସ୍ତିକାରେ ଉଲ୍ଲେଖ କଲେ, ହିତୋପଦେଶ ପୁସ୍ତକ 22 ପର୍ବର 4 ପଦ ଅନୁଯାୟୀ, ଯଦି ଆମେମାନେ ନିଜକୁ ନମ୍ର କରୁ, ନତ କରୁ, ଧନ, ସମ୍ମାନ, ଜୀବନ ପାଇପାରିବା। ପ୍ରିୟ ପ୍ରଭୁଙ୍କ ଲୋକମାନେ, ମୁଁ ଆପଣମାନଙ୍କୁ ସ୍ମରଣ କରିଦେବା ପାଇଁ ଚାହେଁ, ଜାଗତିକ ଭାବରେ ଏଇ ଜଗତରେ ଆମେମାନେ ବଞ୍ଚୁ ବଞ୍ଚୁ ଯଦି ନିଜକୁ ନମ୍ର କରୁ, ହୁଏତ ଜାଗତିକ ଧନ ଆମ୍ଭେମାନେ ପାଇ ନପାରୁ, କିନ୍ତୁ ଯଦି ନିଜକୁ ନମ୍ର କରୁ, ତେବେ ଆତ୍ମିକ ଧନ ନିଶ୍ଚିତ ଭାବରେ ପ୍ରଭୁ ଆମମାନଙ୍କୁ ଦେବେ ଏବଂ ସମ୍ମାନ ମିଳିବ, ଜୀବନ ବି ଆମ୍ଭେମାନେ ପାଇପାରିବା। ପ୍ରିୟ ପ୍ରଭୁଙ୍କ ଲୋକମାନେ, ମୁଁ ଆପଣମାନଙ୍କୁ ଚତୁର୍ଦ୍ଦଶ ଆଶୀର୍ବାଦ ସ୍ମରଣ କରେଇବି। ପ୍ରଥମ ପିତର 5 ପର୍ବର 5 ପଦ, ହିତୋପଦେଶ ପୁସ୍ତକ 3 ପର୍ବର 34 ପଦ ଅନୁଯାୟୀ, ଯଦି ଆମ୍ଭେମାନେ ନିଜକୁ ନମ୍ର କରୁ, ନତ କରୁ, ତେବେ ଅନୁଗ୍ରହ ଆମ୍ଭେମାନେ ପାଇବା। ଅନୁଗ୍ରହ ପ୍ରଭୁ କେଉଁମାନଙ୍କୁ ଦେବେ? ଯେଉଁମାନେ ନିଜକୁ ନତ କରିବେ, ନିଜକୁ ନମ୍ର କରିବେ, ସେମାନଙ୍କୁ ପ୍ରଭୁ ଅନୁଗ୍ରହ ଦେବେ। ପ୍ରିୟ ପ୍ରଭୁଙ୍କ ଲୋକମାନେ, କାରଣ ଆମେମାନେ ଜାଣୁ, ପ୍ରଭୁ ଗର୍ବୀମାନଙ୍କୁ କେବେ ବି ପସନ୍ଦ କରନ୍ତି ନାହିଁ, ଗର୍ବୀମାନଙ୍କୁ କେବେ ବି ଭଲ ପାଆନ୍ତି ନାହିଁ। ପ୍ରଭୁ ନୀଚ ଲୋକମାନଙ୍କୁ, ନତ ହେବା ଲୋକମାନଙ୍କୁ, ନିଜକୁ ଶୂନ୍ୟ କରିବା ଲୋକମାନଙ୍କୁ ପ୍ରଭୁ ଭଲ ପାଆନ୍ତି। ସେଥିପାଇଁ ଆସନ୍ତୁ ଆମମାନେ ନିଜକୁ ନମ୍ର କରୁ ଏବଂ ଅନୁଗ୍ରହ ପାଉ। ଅନୁଗ୍ରହ ଦ୍ୱାରା ହିଁ ଆମମାନେ ମହାପରିତ୍ରାଣ ପାଇପାରିବା, ଅନୁଗ୍ରହ ଦ୍ୱାରା ହିଁ ଆମମାନେ ଧାର୍ମିକ ଗଣିତ ହେଇପାରିବା ଏବଂ ଅନୁଗ୍ରହ ଦ୍ୱାରା ହିଁ ଆମେମାନେ ଈଶ୍ୱରଙ୍କ ରାଜ୍ୟର ଅଧିକାରୀ ହେଇପାରିବା। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଏହା ଚତୁର୍ଦ୍ଦଶ ଆଶୀର୍ବାଦ ଅଟେ। ତେବେ ଶେଷ ଆଶୀର୍ବାଦ ଆପଣମାନଙ୍କୁ ସ୍ମରଣ କରିଦେବା ପାଇଁ ଚାହେଁ, ଯାହା ପଞ୍ଚଦଶ ଆଶୀର୍ବାଦ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ମିଖା ପୁସ୍ତକ 6 ପର୍ବର 8 ପଦ ଅନୁଯାୟୀ ଯଦି ଆମ୍ଭେମାନେ ନିଜକୁ ନମ୍ର କରୁ, ତେବେ ପ୍ରଭୁ ଆମ୍ଭମାନଙ୍କ ସହିତ ଗମନାଗମନ କରିବେ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ମିକା 6 ପର୍ବର 8 ପଦରେ କ'ଣ ଲେଖା ଅଛି ନା, ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆପଣମାନଙ୍କୁ ସ୍ମରଣ କରାଇଦେବା ପାଇଁ ଚାହେଁ, ପ୍ରଭୁଙ୍କର ଅଭିମତ ମନୁଷ୍ୟମାନଙ୍କ ପ୍ରତି କ'ଣ ରହିଛି ସେହି ପଦରେ ବ୍ୟାଖ୍ୟା କରାଯାଇଛି। ନ୍ୟାୟ ଆଚରଣ କରିବା, ଦୟା ଭଲ ପାଇବା ଏବଂ ନମ୍ର ହେଇ ଆପଣା ପରମେଶ୍ୱରଙ୍କ ସହିତ ଗମନାଗମନ କରିବା, ଏହା ପ୍ରଭୁଙ୍କର ଅଭିମତ ମନୁଷ୍ୟମାନଙ୍କ ପ୍ରତି ବାକ୍ୟ ଦ୍ୱାରା ଆମେମାନେ ବୁଝିବାକୁ ପାରୁଛୁ, ପ୍ରିୟ ପ୍ରଭୁଙ୍କ ଲୋକମାନେ। ହେଲେ ଆମ୍ଭେମାନେ ଯଦି ନିଜକୁ ନମ୍ର କରିବା, ନିଜକୁ ନତ କରିବା, ତେବେ ସେଇ ମହାନ ପରମେଶ୍ୱର ଆମ୍ଭମାନଙ୍କ ସହିତ ଗମନାଗମନ କରିବେ ପ୍ରଭୁ। ସେଥିପାଇଁ ବାକ୍ୟ କୁହେ, ନମ୍ର ହେଇ ଆପଣା ପରମେଶ୍ୱରଙ୍କ ସହିତ ଗମନାଗମନ କର। ଯଦି ଆମେମାନେ ଗମନାଗମନ କରିବା ପାଇଁ ଚାହୁଁ ପରମେଶ୍ୱରଙ୍କ ସହିତ, ତେବେ ନିଜକୁ ନତ କରିବାକୁ ବାଧ୍ୟ ହଉ, ନିଜକୁ ନମ୍ର କରିବା ପାଇଁ ବାଧ୍ୟ ହଉ। ଯଦି ନତ କରିବା ନାହିଁ, ନିଜକୁ ନମ୍ର କରିବା ନାହିଁ, ତେବେ ସେଇ ମହାନ ପରମେଶ୍ୱର ଆମ୍ଭମାନଙ୍କ ସହିତ ଗମନାଗମନ କେବେ ବି କରିପାରିବେ ନାହିଁ, ପ୍ରିୟ ପ୍ରଭୁଙ୍କ ଲୋକମାନେ। ସେଥିପାଇଁ ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆଜିର ଏଇ ନମ୍ରତାର ଆଶୀର୍ବାଦର ପ୍ରସଙ୍ଗ ଦ୍ୱାରା ଆମେମାନେ ବୁଝିପାରୁଛୁ, ନିଜକୁ ନମ୍ର କରିବା ଆମ୍ଭମାନଙ୍କର ଅତ୍ୟାବଶ୍ୟକ ଜରୁରୀ ଅଟେ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ନମ୍ର ନହେଲେ ଆଶୀର୍ବାଦ କିଛି ନାହିଁ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଯଦି ନିଜକୁ ନତ କରିବା ନାହିଁ, ଆଶୀର୍ବାଦ କିଛି ନାହିଁ, ପ୍ରିୟ ପ୍ରଭୁଙ୍କ ଲୋକମାନେ। ସେଥିପାଇଁ ମୁଁ ଆପଣମାନଙ୍କୁ ସ୍ମରଣ କରିଦେବା ପାଇଁ ଚାହେଁ, ଦ୍ୱିତୀୟ ବିବରଣୀ ପୁସ୍ତକ 8 ପର୍ବର ଯଦି ଆପଣମାନେ 2 ଏବଂ 3 ପଦକୁ ଯଦି ଧ୍ୟାନ କରିବେ, ବୁଝିପାରିବେ, ସଦାପ୍ରଭୁ ଇସ୍ରାଏଲ ଲୋକମାନଙ୍କୁ ନମ୍ର କରିବା ପାଇଁ ପ୍ରାୟ 40 ବର୍ଷ ପ୍ରାନ୍ତର ମଧ୍ୟରେ ଇସ୍ରାଏଲ ଲୋକମାନଙ୍କୁ ଅନେକ ପଥରେ ଗମନ କର। ପ୍ରଭୁଙ୍କ ଲୋକମାନେ, ସଦାପ୍ରଭୁ ଜାଣିଛନ୍ତି, ଯଦି ଇସ୍ରାଏଲ ନିଜକୁ ନତ କରିବେ ନାହିଁ, ନିଜକୁ ନମ୍ର କରିବେ ନାହିଁ, ଇସ୍ରାଏଲ ସନ୍ତାନମାନେ ପ୍ରଭୁଙ୍କର ସମ୍ମୁଖରେ ଯଦି ନିଜକୁ ନମ୍ର କରିବେ ନାହିଁ, ତେବେ ସେମାନଙ୍କର ଭବିଷ୍ୟତ ମଙ୍ଗଳ ହେବ ନାହିଁ। ଏହା ସଦାପ୍ରଭୁ ଜାଣିଥିଲେ, କାରଣ ଦ୍ୱିତୀୟ ବିବରଣୀ ପୁସ୍ତକ 8 ପର୍ବର 15 ପଦରେ ଏହା ଲେଖା ଅଛି। ସେଥିପାଇଁ ଆସନ୍ତୁ ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆମ୍ଭେମାନେ ନମ୍ର ହଉ, ନିଜକୁ ନତ କରୁ। ଆଜିର ଏହି ନମ୍ରତାର ଆଶୀର୍ବାଦର ପ୍ରସଙ୍ଗ ଅନୁଯାୟୀ ଆମ୍ଭମାନଙ୍କର ଜୀବନକୁ ଆମ୍ଭେମାନେ ସଜାଡ଼ି ଦେଉ, ଆମ୍ଭମାନଙ୍କର ଜୀବନକୁ ଆତ୍ମିକ ଭାବରେ ଆମ୍ଭେମାନେ ପ୍ରସ୍ତୁତ କରୁ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ଯୀଶୁ ଶିକ୍ଷା ଦେଲେ, ସେ ଆଦର୍ଶ ଦେଖେଇଛନ୍ତି। ପାଉଲ ଶିକ୍ଷା ଦେଲେ, ପାଉଲ ଆଦର୍ଶ ଦେଖେଇଛନ୍ତି। ପିତର ଶିକ୍ଷା ଦେଲେ, ପିତର ମଧ୍ୟ ଆଦର୍ଶ ଦେଖେଇଛନ୍ତି। ତେବେ ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆମ୍ଭେମାନେ ଯୀଶୁଙ୍କର ଆଦର୍ଶ, ପାଉଲଙ୍କର ଆଦର୍ଶ ଏବଂ ପିତରଙ୍କର ଆଦର୍ଶ ଏବଂ ଦାଉଦଙ୍କର ଆଦର୍ଶ, ପ୍ରଭୁଙ୍କର ମହାନ ମହାନ ଦାସମାନଙ୍କର ଆଦର୍ଶ ଆମେମାନେ ସ୍ମରଣ କରି ନିଜର ଜୀବନକୁ ସଜାଡ଼ି ଦେଉ ଏବଂ ଆଜିର ଆଲୋଚ୍ୟ ପ୍ରସଙ୍ଗ ଅନୁଯାୟୀ ସମସ୍ତ ଆଶୀର୍ବାଦର ଅଂଶୀଦାରୀ ହେଉ। ପ୍ରଭୁ ଏହି ସକଳ ବାକ୍ୟରେ ବହୁଳ ମାତ୍ରାରେ ଆଶୀର୍ବାଦ କରନ୍ତୁ, ଆପଣମାନଙ୍କୁ ଅନୁଗ୍ରହ କରନ୍ତୁ, ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ପୁଣି ମୁଁ ଦୀନ ଦାସକୁ ବହୁଳ ମାତ୍ରାରେ ପ୍ରଭୁ ଅନୁଗ୍ରହ କରନ୍ତୁ। ପ୍ରାର୍ଥନା କରନ୍ତୁ, ଆଗାମୀ ଦିନମାନଙ୍କ ସମୟରେ ପ୍ରଭୁଙ୍କର ଇଚ୍ଛା ହେଲେ ଆପଣମାନଙ୍କର ପ୍ରାର୍ଥନାର ସାହାଯ୍ୟ ଦ୍ୱାରା ଗର୍ବର ପରିଣାମ କ'ଣ, ଅହଙ୍କାରର ପରିଣାମ କ'ଣ, ଏହି ପ୍ରସଙ୍ଗ ଆପଣମାନଙ୍କ ସହିତ ଆଲୋଚନା କରିବା ପାଇଁ ଚାହେଁ। God bless you. ଆମେ।